ପୁରା ରାଇଟ୍ ପରଫେକ୍ଟ ଟାଇମ୍ର ଏବେ ମାମୁଁ ଆସିକି ପହଞ୍ଚିଗଲେ। ଆମ ମାମୁଁ ଏବେ ଅପା ଜିଜୁଙ୍କୁ ହଁ ଦେଲୋ।
ଭାଇ ତତେ ମୋର ରହିଲା ରାଣ, କହିବନି କଥା ପଦିଏ ଟାଣ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ସାଇରାମ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ମିଲି ଭ୍ଲଗିଂ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ରକ୍ଷାବନ୍ଧନ ଉପଲକ୍ଷେ ଭିଡ଼ିଓ ପାର୍ଟ 1 ଆପଣମାନେ ଦେଖିସାରିଥିଲେ, ଏଇଟା ହେଉଛି ଭିଡ଼ିଓ ପାର୍ଟ 2। ତ ଭିଡ଼ିଓକୁ ଫୁଲ୍ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କହିବନି କଥା ପଦିଏ ଟାଣ। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ଉପରେ ଚଢ଼େଇବି ନା।
ବୁଢ଼ୀ ବୁଢ଼ୀ କହନି। ବୁଢ଼ା ବୁଢ଼ୀ ବୁଢ଼ୀ ଆଶୀର୍ବାଦ ଦେନି କାହିଁକି ନା କ୍ରିମ ମରା ହଉଛି 20,000 ବୁଢ଼ୀ ନବା ପାଇଁ, ତୁ ଯଦି ତାପରେ କହିବୁ ବୁଢ଼ୀ ହେଇଯାଉଛି। ଫଟୋ ଉଠିବ ସବୁ। ଚାଲିଛି ଚାଲିଛି।
ଅପାର ବାନ୍ଧିବ ରାକ୍ଷୀ ମତେ ମୁଁ
ମିଲି ତିଆରି କରିକି ଆଣିଛି ମିଠା।
ଚିକେନ ଦେବି ନା?
ଆଜି ପୁରା ଖାଇବନି, ନହେଲେ ଖାଇଥାନ୍ତା। ମିଲି ତିଆରି କରିକି ଆଣିଛି।
କୁକୁଡ଼ା ଗୁଡ଼ଟା ଆଣିକି ଦବ।
ଅଲଗା ଫଟୋ ଉଠେଇବା।
ଏଇଠି କିଏ କନା?
କିଏ କହୁଛୁ?
ହାତ ଦି ହାତ କ୍ୟାଚ୍ କରିଗଲା କଣ? ପୁରା ଫଟୋଟା।
କହୁନ ଆଉ ଗୋଟେ।
ମିଠା।
ଏଇଟା ବଢିଆ।
ଘରେ ମିଠା।
ଏଇ ସେଠିକି ନେଇ ଚାଲୁନା, ସେଠିକି ଚାଲ, ସେଠି ଟିକେ ପଇଟା। ଏଇଠି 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 ରଖିଦବା।
ନା, ବୁଢା ସବୁଦିନ ଏଇଟା କଥା।
ଭିଡ଼ିଓ କଲିଂ କରୁଛୁ ନା ଗୀତଟା ଆସିବ ନା?
ହଁ, ଭିଡ଼ିଓ କଲିଂ, ଭିଡ଼ିଓ କଲିଂ ନା ଭିଡ଼ିଓ।
ଗାଅ, ଗୀତ ଗାଅ, ଗୀତ ଗାଅ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, କେବେ ଦବୁନି ତୁ ଲୁହ।
ଲା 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 ଲା।
କେବେ ଦବୁନି ତୁ ଲୁହ, ରହିଥିବୁ ସାରା
ସେଇ ରୁମ୍ ବ୍ୟାଗରେ ଅଛି, ଟେବୁଲ ଉପରେ ଅଛି ମୋ ବ୍ୟାଗଟା।
ବାନ୍ଧିଲି ମୁଁ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ନୋ।
ଜୀବନ ଯାତ୍ରାରେ ଦବୁ ସୁରକ୍ଷା।
ଆଉ କେବେ
ହଁ, ଠିକ ଅଛି।
ଏଇଠି ବାନ୍ଧୁନ ନା ଏଠି।
ଏଇଟା କେଇଠି ଗୋଟେ ଘଣ୍ଟା ପରେ ଇଏ ସେଇଟା ରହିବ।
ତୁ ତାହେଲେ କାହିଁ ସାର୍ ରଖିଦେଲୁ?
ଭଲ ଦେଖାଯିବ ପାଇଁ ଆଉ ଫୁଲଟା ଭଲ ନା।
ସେ ଆଉଥରେ ଏଇଠି ଆସିକି ବାହାରେ ବସିକି
ସବୁ ଲାଗିଲା।
ବାବା, ଏଠି ଫ୍ୟାନରେ ବସନ୍ତୁ।
ଫୁଲ ବି ଗୋଟେ ରହିଲା।
ନା, ମୁଁ ଆଉ ଏଠି ପପି ଦେଇପାରିବିନି।
ୱାଓ।
ଏଇଟା କି ଷ୍ଟାଇଲ ଲୋ?
ଏଇଟା ମାନେ ଗରମ ପାଇଁ ହେଇଛି।
ବାପା, ତୁ ତ ଭଉଣୀମାନଙ୍କୁ ମିଠା ଖୁଆ।
ମାଲ ମାଣ୍ଡା।
ଏଇଟା ଆକ୍ଚୁଆଲି ଏଇଠି କ୍ୟାମେରା ପାଖକୁ ଆଣ, ମୋ ପାଖକୁ। ଏଇ ମିଠାଟା ମୁଁ ସକାଳେ, ମାନେ କାଲି ଭୁବନେଶ୍ୱରରୁ ଫେରିଛି ରାତି 4ଟା ବେଳେ, ଆସିକି ମାନେ ଶୋଇକି ଉଠିଛି ମୁଁ ସକାଳ 9ଟା ବେଳେ। ତାପରେ କେବଳ ଗୁବୁର ଏଇଟା ପସନ୍ଦ ବୋଲି ଲାଗି ପାତିକି 3 ଦିନ ହେଲା କ୍ଷୀର ଷ୍ଟକ୍ ରଖିକି କ୍ଷୀରରେ
କେମିତି ପସନ୍ଦ ହେଲା ସେଟା ବି କହିଦେ।
3 ଦିନର କ୍ଷୀର, ମାନେ କ୍ଷୀରବାଲାକୁ କହିକି ମାନେ ସବୁ କ୍ଷୀରକୁ ସେ ଆଜି ଆଣି ଦେଇଛି।
କ୍ଷୀର ବାଲା ତା ପନାର ବୋଧେ ଦେଇନି।
କିଏ କ୍ଷୀରବାଲା ତାର ପନା ଅଛି।
ମାନେ ସକାଳେ ପରିଶ୍ରମ କରିକି ସବୁ କାମ କରିବି ମୁଁ। ଏଇଟାକୁ କେବଳ ଗୁବୁର ପସନ୍ଦ ବୋଲି କରିଛି। ଏବେ ସିଏ ଖାଇକି କହିବ ମିଠାର ଟେଷ୍ଟ କେମିତି ଅଛି, କେମିତି ଲାଗିଲା। ଏଇଟା ରକ୍ଷାବନ୍ଧନ ସ୍ପେଶାଲ।
ଆଣିପାରିଲିନି।
ପନା ଭଳିଆ ଲାଗୁଛି।
ଗୋଟେ ଗୋଟେ ସମସ୍ତଙ୍କୁ ଦେ।
ମୁଁ ତ ସେଇଟା ଖାଇଛି, ମତେ ଏଇ ରସଗୋଲା ଟିକେ।
ଗୋଟେ ପିସ୍ର ଦାମ କେତେ ହବ କହ?
ସେ ମିଠାଟା ଆଉ ନାହିଁ।
ହଁ, ଅଛି ଅଛି।
ଗୋଟେ ପିସ୍ 10 ଟଙ୍କା କି 12 ଟଙ୍କା ଭିତରେ ହବ।
ଖାଇବ କି ଛୁଆ? ହଁ।
ଏଇଟା ମାନେ ସବୁ ବର୍ଷ ପାଇଁ ଏଇଟା ଫିକ୍ସ ହେଲା, ଏଇ ସୁଇଟଟା ହେଲା।
ହଁ, ବଢ଼ିଆ ଲାଗୁଛି। ଏ ଖାଇଛି, ତାଙ୍କ ଦଉଛୁ।
ତାକୁ ଟିକେ
ମାରିଥିବ ମୋବାଇଲ ରଖିକି ପିଟିବି।
ଆଉ ସେଇ ଅଛି।
ହଉ।
ଇଏ ହେଉଛନ୍ତି ଆମ ଜିଜୁ, ଯାହାକୁ ଆପଣ ପୂର୍ବରୁ ବି ଭିଡ଼ିଓରେ ଅଲରେଡ଼ି ଦେଖିସାରିଛନ୍ତି। He is very loving, caring, family oriented, one and only brother in law. ପ୍ରତ୍ୟେକ ବର୍ଷ ଆମେ ଜିଜୁଙ୍କୁ ରାକ୍ଷୀ ବାନ୍ଧି ସାରିବା ପରେ ଜିଜୁ ବି କୌଣସି ବର୍ଷ ଭୁଲି ନଥାନ୍ତି, ପ୍ରତ୍ୟେକ ବର୍ଷ ନେଇକି ଆସିଥାନ୍ତି ସାଙ୍ଗରେ ରକ୍ଷାସୂତ୍ର। ଆଉ ଯେଉଁଟାକି ଆମେ ରାକ୍ଷୀ ବାନ୍ଧି ସାରିବା ପରେ ସିଏ ଆମକୁ ବାନ୍ଧନ୍ତି। ଆଉ ଏ ବର୍ଷ ବି ଠିକ୍ ସେମିତି ସେମ୍, ଜିଜୁ ଭୁଲି ନଥିଲେ ତାଙ୍କର ରକ୍ଷାସୂତ୍ର ସାଙ୍ଗରେ ଆଣିବାକୁ, ସେ ନେଇକି ଆସିଥିଲେ। ଆଉ ଆମେ ରାକ୍ଷୀ ବାନ୍ଧି ସାରିବା ପରେ ସିଏ ଆମକୁ ରକ୍ଷାସୂତ୍ରଟି ବାନ୍ଧୁଥିଲେ। ତ ଏଇ ଟାଇମ୍ଟା ବହୁତ ଭଲ ଲାଗେ, ବେଶୀ ଖୁସି ଲାଗେ। ଜିଜୁ ଆଉ ମନେ ରଖିଥାନ୍ତି ଆଉ ସବୁ ବର୍ଷ ସାଙ୍ଗରେ ରକ୍ଷାସୂତ୍ର ନେଇକି ଆସିଥାନ୍ତି, ଦିନସାରା ଏତେ ବ୍ୟସ୍ତ ପରେ ବି। ଏବେ ଝିଲିର ଟାଇମ୍, ଝିଲି ତା ଜିଜୁମାନଙ୍କୁ ସବୁ ରାକ୍ଷୀ ବାନ୍ଧୁଛୁ। ଏବେ ଝିଲିର ଟାଇମ୍, ଝିଲି ଏବେ ତା ଜିଜୁମାନଙ୍କୁ ସବୁ ରାକ୍ଷୀ ବାନ୍ଧୁଛୁ ଫୁଲ୍ ଏକ୍ସାଇଟେଡ୍ ସହିତ। ଝିଲିର ଶାଢ଼ୀଟା ଆକ୍ଚୁଆଲି କେମିତି ଲାଗୁଛି କମେଣ୍ଟସରେ ଜଣାନ୍ତୁ, କେମିତି ଦେଖାଯାଉଛି ଝିଲିର ଶାଢ଼ୀଟା। ଏଇନା ତା ଶାଢ଼ୀ ପାଇଁ ଆଜି କେତେ କମ୍ପ୍ଲିମେଣ୍ଟସ୍। ଏବେ ରାକ୍ଷୀ ବନ୍ଧା ସେକ୍ସନ ସରିଗଲା, ଏବେ ଆନିଭର୍ସରୀ ସେକ୍ସନ ଚାଲିବ। ଦେଖନ୍ତୁ ଆଗକୁ ଭିଡ଼ିଓ। ଏବେ ଦେଖନ୍ତୁ ଅପା ଜିଜୁଙ୍କ ଆନିଭର୍ସରୀ, ବାପା ବୋଉ ଆନିଭର୍ସରୀ ପାଇଁ ବାପା ବୋଉ ଏବେ ତାଙ୍କୁ ମାଉସୀ ଆଉ ସମସ୍ତେ ଅଛନ୍ତି ଏଠି, ତାଙ୍କୁ
ଗଜେନ୍ଦ୍ର, ଏଠି ଆସ ଟିକେ ଧର।
ବ୍ଲେସିଂ ଦଉଛନ୍ତି। ମଉସା ବି ଆସିଲେଣି, ମଉସା, ମାଉସୀ, ବାପା, ବୋଉ।
ମ୍ୟାରେଜ ଡେଟ୍ଟା।
ମତେ କହିନା ଆଗରୁ। ଗୋଟେ ବି ଫଟୋ ଉଠେଇନି। ଏଇଟା ଆକ୍ଚୁଆଲି କ'ଣ ଗିଫ୍ଟ ଆସିଛି, ଜିଜୁ ଆଣିଛନ୍ତି କ'ଣ, ଏଇଟା ଆକ୍ଚୁଆଲି ସରପ୍ରାଇଜ, କାହା ପାଇଁ କ'ଣ କିଛି ଜଣା ନାହିଁ। ଆକ୍ଚୁଆଲି ଖୋଲିଲେ ଜଣା ପଡ଼ିବ। ଇସ୍, ୱାଓ, ଡାଇମଣ୍ଡ। ଏଇଟା ଆକ୍ଚୁଆଲି ଜିଜୁଙ୍କର ଅପା ପାଇଁ ଆଜି anniversary gift, diamond set. Yes.